ଜାରି ରହିଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ସହିତ ଯୋଗଦାନ କାର୍ଯ୍ୟକ୍ରମ ମଧ୍ୟ ଏକକାଳୀନ ଭାବରେ ଆୟୋଜନ କରାଯାଇଛି। ଆଜି ଚାନ୍ଦପୁର ପଞ୍ଚାୟତରେ ଜିଲ୍ଲା ବିଜେଡି ସଭାପତି ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ସାମିଲ ହୋଇଥିଲେ ଚାନ୍ଦପୁର ସରପଞ୍ଚଙ୍କ ସମେତ ଏକାଧିକ ୱାର୍ଡ ମେମ୍ବର ଏବଂ ସମର୍ଥକ। ପରେ ଆୟୋଜିତ ସଭାରେ ସମସ୍ତଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜନସମ୍ପର୍କ ଯାତ୍ରାରେ ଆଜି ଚାନ୍ଦପୁର ଆରମ୍ଭ ହୋଇଛି। ଆଉ ଚାନ୍ଦପୁର ପଞ୍ଚାୟତର ବି ସରପଞ୍ଚ ଆମ ନୀଳିମା କୁମାରୀ ଦାସ ଆଜି ବିଜେଡ଼ିରେ ଜଏନ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ ମଙ୍ଗଳକାରୀ କାର୍ଯ୍ୟକ୍ରମରେ ଚାନ୍ଦପୁର ପଞ୍ଚାୟତରେ ବି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଣି ପାଇଁ ପ୍ରୋଜେକ୍ଟ ହେଉ, ଗାଁରେ ରାସ୍ତା ହେଇନଥିଲା ରାସ୍ତା ହେଇପାରିଛି, ଆଉ ବିଭିନ୍ନ ଗାଁରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିଛି, ସିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ବିଜୁ ଜନତା ଦଳରେ ଯୋଗ ଦେବାରୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି।
ବିଜେପିରେ ଥିଲି, ଏବେ ବିଜେଡି ଆସିଲି। ଏବେ ମୁଁ ମିଶିଲି ମାନେ ବିଜେଡ଼ିରେ ଜନତା ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ମୋତେ ମାନେ ଏଇ ପାର୍ଟିରେ ମୋତେ ମିଶେଇବାରୁ ବହୁତ ବହୁତ ଧନ୍ୟବାଦ।